24 ବର୍ଷ 25 ବର୍ଷର ସରକାର ଯେଉଁଟା ଅନ୍ୟାୟ କରୁଥିଲେ, ତା ବିରୁଦ୍ଧରେ ଲୋକମାନେ ଭୋଟ ଦେଲେ, କିନ୍ତୁ ଏ ସରକାର ତାଠୁ ବି ତଦ୍ରୂପ, ତାଠୁ ବେଶୀ ଏମାନେ କଲେଣି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରୀ ଜବରଦଖଲ ଜମି ଉଚ୍ଛେଦ ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ବର୍ଷ ବର୍ଷ ଧରି ରହିଥିବା ନିଜ ଭିଟାମାଟି ଘରକୁ ବୁଲଡୋଜର ଲଗାଇ ସରକାର ଭାଙ୍ଗିବା ଘଟଣାକୁ ନିନ୍ଦା କରିଛନ୍ତି ସୁନ୍ଦରଗଡ଼ବାସୀ। ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ସମୂହ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯେଉଁଥିରେ ହଜାର ହଜାର ମହିଳାମାନେ ହାତରେ ପ୍ଲେକାର୍ଡ ଧରି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ଆଇନକୁ ଘୋର ବିରୋଧ କରିବା ସହ ଏହିପରି ନିଷ୍ପତ୍ତିକୁ ଆଦିବାସୀମାନେ ନିନ୍ଦା କରିଛନ୍ତି। ଆଦିବାସୀଙ୍କ ଜମିରୁ ଆଦିବାସୀଙ୍କୁ ବିତାଡ଼ିତ କରିବା ପଦକ୍ଷେପକୁ ରାଜ୍ୟ ସରକାର ପ୍ରତ୍ୟକ୍ଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରତ ରୁହନ୍ତୁ, ନହେଲେ ପରିସ୍ଥିତି ଅସମ୍ଭାଳ ହେବ ବୋଲି ଆଦିବାସୀମାନେ ଚେତାବନୀ ଦେବା ସହ ଏ ସମ୍ପର୍କିତ ଏକ ସ୍ମାରକପତ୍ର ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ନିକଟକୁ ପଠାଇଛନ୍ତି। ପ୍ରଥମେ ଆଦିବାସୀ ତଥା ମୂଳବାସୀଙ୍କ ସହ ସରକାର ଆଲୋଚନା କରନ୍ତୁ, ପରେ ନିୟମ ପ୍ରଣୟନ କରିବେ। ଆଦିବାସୀଙ୍କ ସୁରକ୍ଷା ଚିନ୍ତା ନକରି ଏପରି ପଦକ୍ଷେପ ନେଲେ ଆଦିବାସୀ ସମସ୍ତ ନିୟମ କାନୁନକୁ ଭୁଲି ଶକ୍ତ ଜବାବ ଦେବେ ବୋଲି ସ୍ପଷ୍ଟ କରିଛନ୍ତି।
ଏବଂ ନିଜ ନିଜ ମାଟିକୁ ବଞ୍ଚେଇ ରଖିଲେ। ଏବେ କଥା ନୁହଁ, 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଇ ମାଟିକୁ ବଞ୍ଚେଇକି ନିଜେ ନିଜେ ନିଜ ପରିବାର ପୋଷଣ କରୁଛନ୍ତି। କିନ୍ତୁ ଆଜି ଏଇ ଓଡ଼ିଶା ସରକାର ହଉ କି ଭାରତ ସରକାର ହଉ କି ଆମର ସୁନ୍ଦରଗଡ଼ବାସୀ ସରକାର ହଉ, ଆଜି ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ଆଦିବାସୀ ଉପରେ, ଏଇଟା ଆମେ ଘୋର ନିନ୍ଦନୀୟ।
ଜବରଦଖଲ ଉଚ୍ଛେଦ ସର୍କୁଲାର କାର୍ଯ୍ୟକାରୀ ସ୍ଥଗିତ ରଖିବା ଆମର ଦାବି। ଜବରଦଖଲ ଉଚ୍ଛେଦ
ଦେଖନ୍ତୁ, ଏଇଟା ଗତ 6 ତାରିଖରେ ଅତିରିକ୍ତ ସଚିବ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଯେଉଁ ଚିଠି ଆସିଲା ପ୍ରତ୍ୟେକ ଜିଲ୍ଲାପାଳଙ୍କୁ କି ଯେଉଁଠାରେ ସରକାରୀ ଜମିରେ ସେମାନେ ଦଖଲ କରୁଛନ୍ତି, ବାସବାସ କରୁଛନ୍ତି, ସେମାନଙ୍କୁ ଉଚ୍ଛେଦ ପାଇଁ ଯେଉଁ ନିର୍ଦ୍ଦେଶ ଆସିଛି, ତାର ବିରୋଧରେ ଆଜି ଆମେ ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ସମସ୍ତ ଆଦିବାସୀ ହେଉ, ମୂଳବାସୀ ହେଉ, ସମସ୍ତେ ଆସିଛୁ। ସରକାର ଆଗେ ଚିନ୍ତା କରିବା କଥା, ଯେଉଁ ବର୍ଷ ବର୍ଷରୁ ବାସ କରିଛନ୍ତି, ଯେଉଁଠି ସେମାନଙ୍କର ଘର ଅଛି, ସେମାନଙ୍କର କୌଣସି ପ୍ରକାର ସର୍ଭେ ପର୍ଯ୍ୟନ୍ତ ହେଇନି। ସରକାର ଚିନ୍ତା କରିବା ତାଙ୍କ ଆଗରେ, କିନ୍ତୁ ଆଜି ସରକାର ସିଧା ସିଧା ସେମାନଙ୍କୁ ଉଚ୍ଛେଦ ପାଇଁ ଯେଉଁ ପଲିସି ଆଣିଛି, ପଲିସି ବିରୁଦ୍ଧରେ ଆଜି ଆମେ କଲେକ୍ଟରଙ୍କୁ, ଆମେ ଜିଲ୍ଲାପାଳ ମାଧ୍ୟମରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ମହାମହିମ ରାଜ୍ୟପାଳଙ୍କୁ ଗୋଟେ ଚିଠି ଦେଉଛୁ।
ଆଜନ୍ମରୁ ଜଙ୍ଗଲରେ ବା ସରକାରୀ ଜମି ବା ଜାଗାରେ ରହି ଆସୁଥିବା ଏହି ଆଦିବାସୀମାନେ ଆଜି ସ୍ୱତଃପ୍ରବୃତ୍ତ ଭାବେ ଏଠି ଏକତ୍ରିତ ହୋଇଛନ୍ତି। ପୁରୁଷ ପୁରୁଷ ଧରି ବାସ କରି ଆସୁଥିବା ଏହି ଆଦିବାସୀମାନଙ୍କୁ ମୋହନ ସରକାର ବିତାଡ଼ିତ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି, ତା ବିପକ୍ଷରେ ଏମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ସ୍ୱର ଉତ୍ତୋଳନ କରିଛନ୍ତି। ଉତ୍ତେଜିତ ଆଦିବାସୀମାନେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ କଟୁ ସମାଲୋଚନା କରିଛନ୍ତି। ଏପରିକି ମୋହନ ମାଝୀଙ୍କୁ ଖୁଲ୍ଲମଖୁଲ୍ଲା ବିରୋଧ କରିଛନ୍ତି। ଆଦିବାସୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ପ୍ରଥମେ ଗ୍ରାମ ସଭା କରନ୍ତୁ। ଗ୍ରାମସଭା ବିନା ସରକାରଙ୍କର କୌଣସି ନିଷ୍ପତ୍ତିକୁ ଏହି ଆଦିବାସୀମାନେ ମାନିବେ ନାହିଁ ବୋଲି ସୁନ୍ଦରଗଡ଼ ଜିଲ୍ଲା ମାଟି ବଞ୍ଚାଅ ମଞ୍ଚର ଉଭୟ ସଂଯୋଜକ ଓ ସଭାପତି କହିଛନ୍ତି। 24 ବର୍ଷର ବିଜେଡି ସରକାର ଯେଉଁ ନିଷ୍ପତ୍ତି ନେଉଥିଲା, ସେହି ନିଷ୍ପତ୍ତିକୁ ସେ ଓ ତାଙ୍କ ଆଦିବାସୀ ସମାଜ ନିନ୍ଦା କରିଆସୁଥିଲେ। ଯେଉଁ ନିଷ୍ପତ୍ତି ନେବାରେ ବିଜେଡି ସରକାର ଅକ୍ଷମ ହେଲା, ତାକୁ ମାସେ ନ ପୂରୁଣୁ ବିଜେପି ସରକାର ଆଇନ ଆକାରରେ ନିର୍ଦ୍ଦେଶ ଦେଇଥିବାରୁ ତାଙ୍କୁ କଟୁ ସମାଲୋଚନା କରୁଛନ୍ତି ଗ୍ରାମବାସୀ। ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରା ନଗଲେ ଏହି ଆନ୍ଦୋଳନ ଅତି ଭୟଙ୍କର ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ପାଇଁ ଉଚିତ ମୂଲ୍ୟ ଦେବା ପାଇଁ ବାଧ୍ୟ ହେବେ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଆଡିସନାଲ ଚିଫ୍ ସେକ୍ରେଟାରୀ, ଏଇ ସରକାର ନ ପୁରୁଣୁ, ମାସେ ହେଇନି, ଏମିତି ଗୋଟେ ଆଦିବାସୀ ବିରୋଧୀ ଆଉ ଯେଉଁମାନେ ମୂଳ ନିବାସୀ ବିରୋଧୀ ଆଉ ଯେଉଁମାନେ ଗରିବ ଶ୍ରେଣୀ ଲୋକ ଇଭିନ୍ ସହରରେ ଅଛନ୍ତି, ତାଙ୍କ ବିରୋଧରେ ଗୋଟେ କାନୁନ ଏମାନେ ବାହାର କଲେଣି। ଆମେ ଆଗରୁ କହିକି ଆସୁଥିଲୁ କି ଆଦିବାସୀ ଜାଗା ସେଡ୍ୟୁଲ ଜିଲ୍ଲାରେ ଯଦି କିଛି ଜମି ନେବାର ଅଛି ହେଲେ ଆପଣମାନେ ଯେଉଁ ହାଇଟେକ୍ ସେଟଲମେଣ୍ଟ ନାଁରେ ଯେଉଁଟା ଇଡକୋକୁ ଆଉ କଳକାରଖାନା ମାଲିକକୁ ଦେବା ପାଇଁ ଚେଷ୍ଟା କରୁଥିଲେ ଜମି, ତାକୁ ଆମେ ବିରୋଧ କରୁଥିଲୁ। କାହିଁକି ଆମର ପାରମ୍ପରିକ ତରିକାରେ ଯେଉଁଟା ସମ୍ବିଧାନରେ ଅଧିକାର ଅଛି, ସମ୍ବିଧାନରେ ଲେଖା ହେଇଛି, ସେଇ ହିସାବରେ ଏଇ ଜିନିଷଟା ଆମର ଅଧିକାର ହେବା କଥା। ଯେଉଁମାନେ ମୂଳ ନିବାସୀ, ମୂଳ ନିବାସୀରେ ଖାଲି ଆଦିବାସୀ ନୁହନ୍ତି, ବାକିମାନେ ବି ଯେତେ ଅଛନ୍ତି, ଯେଉଁ ବରପୁତ୍ର ଯେଉଁଟା କହୁଛନ୍ତି ଏ ଜାଗାର, ତାଙ୍କର ଜାଗାକୁ ତୁମେ ନେବା ପାଇଁ ଯେଉଁ ଚେଷ୍ଟା କରୁଛ ବିଭିନ୍ନ କାନୁନ କରିକି, ଆଉ ତୁମେ ଯେଉଁ କଳକାରଖାନା ମାଲିକ ମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛ, ତାକୁ ଆମେ ଆରମ୍ଭରୁ ବିରୋଧ କରୁଥିଲୁ, ଏବେ ବି ବିରୋଧ କରୁଥିବୁ। ସରକାର ମାସେ ହେଇନି, 24 ବର୍ଷ 25 ବର୍ଷର ସରକାର ଯେଉଁଟା ଅନ୍ୟାୟ କରୁଥିଲେ ତା ବିରୁଦ୍ଧରେ ଲୋକମାନେ ଭୋଟ ଦେଲେ, କିନ୍ତୁ ଏ ସରକାର ତାଠୁ ବି ତଦ୍ରୂପ, ତାଠୁ ବେଶୀ ଏମାନେ କଲେଣି।
ତେବେ ଉଚ୍ଛେଦ ଆରମ୍ଭ ହେଲେ ଏ ପ୍ରତିବାଦ ଯେ କେତେ ଭୟଙ୍କର ହେବ, ତାହା ଏହି ଆଦିବାସୀଙ୍କ ବିକ୍ଷୋଭ ସମାବେଶରୁ ସ୍ପଷ୍ଟ ବାରି ହେଉଛି। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, NNS Odia.